ହଜାର ହଜାର ପାଟୁଆମାନେ ଅଭିଯୋଗ ଆଣିଲେ ପୋଖରୀ ଗାଧୋଇବା ପାଇଁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ପାଟଣା ଗ୍ରାମରେ ଥିବା ମା ପାଟଣା ମଙ୍ଗଳା ମନ୍ଦିର ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଏହି ମାଙ୍କ ପୀଠ। ବୈଶାଖ ମାସ ପଣା ସଂକ୍ରାନ୍ତି ଏହି ମାଙ୍କ ପାଖରେ ହଜାର ହଜାର ପାଟୁଆଙ୍କ ଦେଖିବାକୁ ମିଳିଥାଏ। ମନ୍ଦିର ଚାରିପାର୍ଶ୍ୱରେ ନାଚ ଗୀତ କରି ମାଙ୍କୁ ଦର୍ଶନ କରି ପୋଖରୀ ବୁଡ଼ ପକାଇଥାନ୍ତି। ପୋଖରୀରେ ପାଣି କମ୍ ଥିବାରୁ ବୁଡ଼ ମାରିବାକୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ମନ୍ଦିର ଚାରିପାର୍ଶ୍ୱରେ ଗେଟ୍କୁ ବନ୍ଦ କରି କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ। ଦୀର୍ଘ 4 ଘଣ୍ଟା ପରେ ପ୍ରଶାସନ ବୁଝାସୁଝା କରି ମନ୍ଦିର ଗେଟ୍ ଖୋଲିଥିଲେ। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ଭୋଗରାଗ ଶାନ୍ତି ଶୃଙ୍ଖଳାରେ କରିଥିଲେ। ଶେଷରେ ପାଟୁଆମାନେ ହଳଦୀ ପାଣିରେ ପ୍ରସାଦ ପାଇ ନିଜ ନିଜର ମାନସିକ ପୂରଣ କରି ଘରକୁ ଫେରିଥିଲେ। ଭଦ୍ରକ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ।
ମାଙ୍କର ଆମେ ଘଟୁଆଳ 2 ବର୍ଷ ହେଲା ଘଟ କାମ କରୁଛୁ। ପ୍ରତ୍ୟେକ ଗାଁ ଗାଁ ବୁଲି ଆମେ ପରିଚିତ କରୁଛୁ ଲୋକଙ୍କୁ, ଇଏ ମା ମଙ୍ଗଳାଙ୍କ ଘଟ ବୋଲି, ପାଟୁଆ ଯାତ୍ରା ଇଏ। ତେଣୁ ପାଟୁଆଙ୍କର ଯେଉଁ ଅଭିଯୋଗ 3 ବର୍ଷ ହେଲା ହେଉଛି, ଗତ ବର୍ଷ ବି କିଛିଟା କାମ କରିଥିଲେ ବୋଲିକି ସେଇ ପାଣିରେ ହିଁ ସେ ବୁଡ଼ ପକାଉଛନ୍ତି। ପଙ୍କ ପାଣି ଏକଇ ସମାନ ହେଇଛି ଯେ ସେମାନଙ୍କର କମ୍ପ୍ଲେନ୍ ଯେ ଏଭଳି ପାଣିରେ ଆମେ କେମିତି ପଡ଼ିବୁ। କିନ୍ତୁ ମୁଁ ବି ସମସ୍ତିକି ଅନୁରୋଧ କରୁଛି, ନୀରବତା ରକ୍ଷା କରିକି ଏ ବର୍ଷ ଯେ ସେଇଭଳି କାର୍ଯ୍ୟ ସମାଧାନ କରନ୍ତୁ। ସେମାନେ ସରପଞ୍ଚ ଯେଉଁମାନେ ସବୁ ଆସିଥିଲେ, ବଡ଼ ବଡ଼ କମିଟି ଲୋକ ସବୁ ଏଠାରେ ବସିଥିଲେ, ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଗତ ବର୍ଷ ସୁଦ୍ଧା ଯେମିତି ହେଲେ ଇଏ କାମ ପୂର୍ଣ୍ଣାଙ୍ଗ କରିବ ଆଉ ପାଣି ସବୁବେଳେ ଭରିପୁର ରହିବ।
ଆପଣ ଯୋଉ କେତେ ଦିନ ଧରି ମାନସିକ ରଖନ୍ତି ପାଟୁଆ ହେବା ପାଇଁ ଏଠାରେ?
ପାଟୁଆ କିଏ ଗୋଟେ ବର୍ଷର ହୁଏ, କିଏ 12 ବର୍ଷ ହୁଏ, କିଏ ଜୀବନ ସାରା ବି ହୁଏ।
ଆପଣ ଏଇ ଠାକୁରଙ୍କ ପାଖରେ ପାଟୁଆ ହେବା ପାଇଁ
ଏଟା ପୂର୍ବରୁ ରହିଛି।
କେବେଠାରୁ ଆରମ୍ଭ ହୁଏ, କେବେ ଶେଷ ହୁଏ?
ଏଟା ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ, ଯାତ୍ରୀଙ୍କୁ ନେଇକି 15 ଦିନ 20 ଦିନ ବି ଏମିତି ହୁଏ ଯାତ୍ରା।
ମାନେ ରୀତିକାନ୍ତି କଣ ଥିଲା?
ନୀତି ହେଉଛି ତାର ଏକବାର ଠାରୁ ଯେଉଁ 3 ଦିନ 4 ଦିନ ଯାତ୍ରା, ଯେ ଏକବାର, ମାସନ୍ତ, ସଂକ୍ରାନ୍ତି ତ ବାସ୍ ଏତିକି 4 ଦିନ। ତାପରେ ଲୋକ ଯାତ୍ରୀ ନେଇକି ବହୁତ ଦିନ ନାଗି ରୁହେ। ଆଉ
ସଂକ୍ରାନ୍ତିରେ ୟାର ଉଦଯାପନୀ ଉତ୍ସବ ହୁଏ ନା ୟା ପରେ ବି ଚାଲେ?
ୟା ପରେ ବି ଚାଲେ। ଲୋକ ଯାତ୍ରୀ ବହୁତ ଆସନ୍ତି, କାହିଁକିନା ଘରର ଯେତେ ଜିନିଷ ଏଠି ମିଳେ ତ ତେଣୁ ଏଠି ସମସ୍ତେ ଆସନ୍ତି, ଭକ୍ତବୃନ୍ଦ ବହୁତ ବହୁତ ଆଡ଼ରୁ ଆସନ୍ତି। କିନ୍ତୁ ଆଜି ପାଟୁଆଙ୍କର ଅଭିଯୋଗ କେବଳ ମାତ୍ର ସେଇ ପାଣି ପାଇଁ। ପାଣିକି ଆମେ ବି ସମସ୍ତିକି ଅନୁରୋଧ କରି କହୁଛୁ, ଇଏ ପାଣି କେମିତି ସବୁଦିନ ପାଇଁ ଭରିପୁର ରହିବ ଆଉ ଟିକେ ଶାନ୍ତି ଶୃଙ୍ଖଳାରେ ଇଏ ପାଟୁଆ ଟିକେ ପଡ଼ିବେ। ମୋର ଏତିକି ଅନୁରୋଧ ଘଟୁଆଳ ତରଫରୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା?
ମୁଁ ରମାକାନ୍ତ ନାୟକ, ଆମର ଗ୍ରାମ ମୌସୁଦା, ଚାନ୍ଦବାଲି ବ୍ଲକ।
ଆଜି ଯୋଉ ମାଙ୍କ ପାଖକୁ ଆସିଛନ୍ତି, ମାଙ୍କ ପାଖରେ ଭୋଗ କରିସାରିଲେଣି?
ନା, ଆମେ 8ଟା ବେଳୁ ଆସିଲୁଣି, କିନ୍ତୁ ମେନ୍ ଗେଟ୍ ବନ୍ଦ ଅଛି, ତ ଆମକୁ ଛାଡୁନାହାନ୍ତି। ସେମାନେ କହୁଛନ୍ତି କେବଳ ପାଟୁଆ, ଯୋଉ ପାଟୁଆ ଭାଇମାନେ ଅଛନ୍ତି ସେଇମାନେ ଗେଟ୍ ବନ୍ଦ କରି ରଖୁଛନ୍ତି। ଯୋଉ ଅଭିଯୋଗ ଅଛି ଯେ ମୁଁ ଜଣକୁ ପଚାରିଲି ପାଟୁଆ ଭାଇଙ୍କୁ, ସେ କହିଲେ ଯେ ପୋଖରୀ ସଫା ହଉନି, ସେଥିପାଇଁ ଆମେ ସମସ୍ତଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଭୋଗ ବନ୍ଦ କରୁଛୁ। ତ ଆମେ ସେଥିପାଇଁ ବହୁତ ହଇରାଣ ହଉଛୁ ଖରାରେ। ଆମେ ଯେହେତୁ 40 କିଲୋମିଟର ଦୂରରୁ ଆସୁଛୁ, ତ ଆମେ ଫ୍ୟାମିଲି ନେଇକି ଆସୁଛୁ, ବହୁତ ହଇରାଣର ଅସୁବିଧା ଆମେ ଅଛୁ। ତ ଆମେ ଯାଇଥିଲୁ, ମନ୍ଦିର ଛାଡ଼ିଲେ 4-5 ଜଣ ଭକ୍ତଙ୍କୁ, ତ ମନ୍ଦିର ଭିତରକୁ ଆଉ ପୁରେଇ ଦେଲେନି। ଆମେ ବାହାରୁ ବେଲପତ୍ର ପକେଇକି ଭୋଗ ନେଇକି ଆସିଛୁ। ସେଥିପାଇଁ ବହୁତ ଅସୁବିଧାର। ଏଥର କୋଉ ବର୍ଷ ଏମିତି ହୁଏନି, ଏଇଥର କେବଳ ପ୍ରୋବ୍ଲେମ ହେଇଛି। ତ ପୋଖରୀ ସଫା ହଉନି ବୋଲି କହିକି ସେମାନେ ତାଙ୍କର ଅଭିଯୋଗ ଅଛି ଯେ ସେଇଥିପାଇଁ ଭକ୍ତମାନଙ୍କୁ ଛାଡୁନାହାନ୍ତି କାହାର। ଏଇ ହେଉଛି ଅସୁବିଧା। ତ ଏପର୍ଯ୍ୟନ୍ତ 12ଟା 1 ହେଲାଣି, କାହାରିକୁ ଏପର୍ଯ୍ୟନ୍ତ ଭୋଗ କରିବା ପାଇଁ ମନ୍ଦିରକୁ ଆଲାଉ କରୁନାହାନ୍ତି। ମୁଁ ଚାହୁଁଛି ଏଇଥିର ତୁରନ୍ତ ଯେତେ ଶୀଘ୍ର ଏଥିର କମିଟିର ମେମ୍ବର ମାନେ ପଦକ୍ଷେପ ନେଇକି ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ମାଙ୍କ ପାଖରେ ଭୋଗ କରିପାରିବେ, ତ ସେଇ ପଦକ୍ଷେପଟା ନେଲେ ବହୁତ ଆମେମାନେ ଖୁସି ହବୁ। ତ ବହୁତ ଦୂରରୁ ଭକ୍ତମାନେ ଯେହେତୁ ଆସୁଛନ୍ତି, ତ ସେଥିପାଇଁ ଆମେମାନଙ୍କ ମନ ବହୁତ କଷ୍ଟ ହେଉଛି। ଯେହେତୁ ମାଙ୍କ ପାଖକୁ ଆସିକି ଭୋଗ ନ କରିପାରିବେ, ବାହାରୁ ବେଲପତ୍ର ପକେଇକି ଯିବା, ୟାଠୁ କଷ୍ଟ ଆଉ ତ ବୋଧେ କିଛି ନାହିଁ। ତ ବହୁତ କଷ୍ଟ ହେଉଛି। କେବଳ ପାଟୁଆ ଭାଇମାନେ ହିଁ ମାନେ ବନ୍ଦ କରୁଛନ୍ତି। ସେମାନଙ୍କର ଅଭିଯୋଗ ଅଛି ପୋଖରୀ ସମସ୍ୟା। ତ ସେମାନେ କମିଟି ମେମ୍ବର ମାନଙ୍କୁ କହିବା ଦରକାର ପୋଖରୀ ସମସ୍ୟା କ'ଣ, ଭକ୍ତମାନଙ୍କୁ ଭୋଗ ବନ୍ଦ କରିକି ଅଟକେଇବା ସେଇଟା କେତେ ଦୂର ଠିକ୍ ସେମାନେ କରୁଛନ୍ତି ସେଇଟା ତ ଆମେ ଜାଣିନୁ, ଆମେ ଛୋଟ। ତ ସେମାନେ କମିଟି ମେମ୍ବର ମାନଙ୍କ ସହିତ କଥା ହେଇକି ଏ ପଦକ୍ଷେପ ନେବା ଦରକାର। ତ ବହୁତ ବୟସ୍କ ଲୋକ, ଛୋଟ ଛୁଆ, ସେମାନେ ଖରାରେ ଆସିଛନ୍ତି, ତ ସେମାନଙ୍କୁ ବନ୍ଦ କରିକି ରଖିକି ଏତେ ସମୟ ଭୋଗ ନ କରାଇଦେବା ସେଇଟା କେତେ ଦୂର ଠିକ୍ ତ ମୁଁ କହିପାରିବିନି। ସେମାନେ କମିଟି ମେମ୍ବର ସହିତ କଥାବାର୍ତ୍ତା କରି ତୁରନ୍ତ ଏଥିର ସମାଧାନ କରି କେମିତି ଭୋଗ ଜଲ୍ଦି ହେଇପାରିବ ମା ପାଖରେ, ସେଇଟା କଲେ ଆମେ ଖୁସି ହେବୁ।
ନମସ୍କାର, ମୋ ନାଁ ସୁଶାନ୍ତ ପଲେଇ, ଘର ହେଉଛି ବର୍ଦ୍ଦା। ପାଟଣ ମଙ୍ଗଳା ଆମ ହେଉଛନ୍ତି ଡାକୁଆ ଠାକୁର। ଆମ ବାପ ଜେଜେବାପ ଅମଳରୁ ଆମର ମନ୍ଦିର ଡାକୁଆ ଠାକୁର, ଯିଏକି ଆମର ବାପ ମା ଦେହ ପା ଖରାପ ହେଲେ ଆମକୁ ମାଆଙ୍କ ପାଖରେ ଗଡ଼େଇ ଦିଅନ୍ତି। ଯିଏକି ଆମର 100 150, ଆମେ ବି ଜାଣିନୁ କେତେ ବର୍ଷର ଆମେ ବାପ ମା ଆମକୁ ଗଡ଼େଇଛନ୍ତି। ଆମେ ଜନ୍ମ ହେଲା କତୁରୁ ଆମେ ଏଠି ପାଟୁଆ ହେଉଛୁ। ଆମେ ଯେବେଠୁ ଦେଖିଛୁ, କେବେ ବି ଆମର କାରିଙ୍କର ଅସୁବିଧା ହେଇନାହିଁ।
କେତେ ଦିନ ଧରି ଆପଣ ପାଟୁଆ?
ମୁଁ ଆଜିକି 20 ବର୍ଷ ହେଲା ମୁଁ ପାଟୁଆ ହେଉଛି। ମୋ ବୟସ 35 ବର୍ଷ। ମୁଁ 20 ବର୍ଷ ହେଲା ପାଟୁଆ ହେଉଛି, କେବେ ବି ଏମିତି ଅସୁବିଧା ନ ହେଇଥିଲା। ଆଜ ଦୀର୍ଘ 3 ବର୍ଷ ହେଲା ପୋଖରୀ ଶୁଖାଇଛନ୍ତି ପାଟୁଆ ଭାଇମାନେ। ଏ ବର୍ଷ ବହୁତ ଅସୁବିଧା ହେଉଛନ୍ତି, ପୋଖରୀର ପାଣି ନାହିଁ କି ଖାଲି ପଙ୍କମୟ, ସମିତିଙ୍କ ଦେହ ହାତ କୁଣ୍ଡେଇ ହେଉଛି। ଆମର ଏକବାର ଜାଗର, ଆଜି ସଂକ୍ରାନ୍ତି, ସେଥିପାଇଁ ମନ୍ଦିର ବନ୍ଦ କରିଛନ୍ତି ପାଟୁଆ ଭାଇମାନେ। ଯିଏକି ଆମର ସବୁ ବନ୍ଦ କରି ରଖିଛୁ, ଯେ କି ଆମ ପାଇଁ କିଛି ପାଟୁଆ ଭାଇମାନଙ୍କ ବ୍ୟବସ୍ଥା କରନ୍ତୁ। କିନ୍ତୁ ଆମର ସୂର୍ଯ୍ୟବଂଶୀ ଯିଏକି ଗତ 2 ବର୍ଷ ପୂର୍ବରୁ କହିଥିଲେ 2 କୋଟି ଟଙ୍କା ଦେଉଛି, ଆମର ଏ ପୋଖରୀ କାମ ହବ। କିନ୍ତୁ ଏ ସରକାର, ଦରଭଙ୍ଗା ଏକ୍ସପ୍ରେସ ସରକାର ଆଜି ତା କିଛି କରୁନାହିଁ। ପାଟୁଆ ଭାଇମାନେ ଆଜି ଆମ ପାଇଁ କିଛି କରୁନାହାନ୍ତି। ଏ ସରକାର ଆମକୁ ଆଜି ବର୍ବାଦ କରି ଆମ ମାଆଙ୍କୁ ଆଖିର ଲୁହ ଦେଇକି ଭସାଉଛି। ଏଇଭଳିଆ ସରକାର ଆମ ପାଇଁ କିଛି ନୁହେଁ। ଆମକୁ ନ୍ୟାୟ ଦରକାର। ଏଠି କଲେକ୍ଟର ଆସୁ, ଯିଏ ବି ଆସୁ, ମନ୍ଦିର ବନ୍ଦ ରହିବ ଯେପର୍ଯ୍ୟନ୍ତ ଆମ ମା। ସରପଞ୍ଚ ଆଜିକି କହୁଛନ୍ତି ମାଆଙ୍କର ଇଚ୍ଛା ନାହିଁ। ମାଆଙ୍କର ଇଚ୍ଛା ନାହିଁ ମାନେ କ'ଣ? ଆପଣମାନେ ସରକାର କହୁଛି ନା କି କହୁଛି ମୁଁ ସରକାର ନା କଥା ହେମି 3 ମାସ ଭିତରେ। ଯୋଉଠି 3 ବର୍ଷ ହେଲା କରିପାରୁନାହାନ୍ତି, 3 ମାସରେ ସେ କ'ଣ କରିବେ? କହିଛନ୍ତି ମାଆଙ୍କର ଇଚ୍ଛା।
ନିକଟରେ କ'ଣ ଆପଣ ଦାବି?
ଆମର ଦାବି ରହୁଛି ଯେ କି ପ୍ରଶାସନ ଆସନ୍ତୁ। ଯୋଉ ସୂର୍ଯ୍ୟବଂଶୀ କହିଥିଲେ କି ମୁଁ 2 କୋଟି ଦେଇଛି, କାମ ହବ, ସିଏ ବି ଆସନ୍ତୁ। କାମ କ'ଣ ପାଇଁ ହେଇପାରୁନି? ଆମ ମା ଆଜି ତାଙ୍କ ଶହ ଶହ ଭକ୍ତ ଆଜି କାନ୍ଦୁଛନ୍ତି, ଆଜି ଭୋଗ କରିପାରୁନାହାନ୍ତି। ଏତେ ବଡ଼ ସଂକ୍ରାନ୍ତିର ମାର ଦିନର କେହି ଭୋଗ କରିପାରୁନାହାନ୍ତି। ଗେଟ୍ ଆଜି ବନ୍ଦ।
ଆପଣ ପରିଚୟଟା? କେବେଠୁ ଆପଣ ମାନସିକ ମାନେ ଏଠି ଆପଣ କ'ଣ ମାନେ ଆଜି ଯୋଉ ଉଦଯାପନୀ ଉତ୍ସବରେ କ'ଣ କ'ଣ
ଆମେ କରୁଛୁ ଏ ଜାଗାରେ ଆମର ପ୍ରଥମ ହେଲାଣି 4-5 ବର୍ଷ ଧରିକି ଏଟା ପୋଖରୀ ଖୋଳି ଦେଇଛନ୍ତି, ପାଣି ଭରୁନାହାନ୍ତି। ପୋଖରୀରେ ଯୋଉ ପଚା ଗ୍ୟାସ୍ ଅଛି, କୋଉଠି ଇନଫେକ୍ସନ୍ କରୁଛି। ସେଥିପାଇଁ ଆମେ ପ୍ରଶାସନ କତିରେ ମାଗ କରୁଛୁ ଯେ କି ପାଣି ଆଉ ଆମକୁ ଏଠି ନ୍ୟାୟ ମିଳୁନି।
ପାଟୁଆ ମାନସିକ ରଖନ୍ତି ଆଜ୍ଞା?
ପାଟୁଆ ଲୋକମାନେ ବାପା ମା ରଖିଥିଲେ ବାପା
ଯେତେ ପର୍ଯ୍ୟନ୍ତ ଥିବ
ଖୁସିରେ ଆମେ ଯେତେ ପର୍ଯ୍ୟନ୍ତ ଥିବୁ ଆମେ ସେ ପର୍ଯ୍ୟନ୍ତ ହେଇପାରିବୁ। ଆଉ ଏଠି ଆମେ ଚାହୁଁଛୁ ଯେ କି ଯଦି ଏ ବର୍ଷ ନ କରୁଛନ୍ତି ସେମାନେ, ପ୍ରଶାସନ କଲେକ୍ଟରଙ୍କୁ ନିମନ୍ତ୍ରଣ ଆମେ ଇଏ କରୁଛୁ ଯେ କଲେକ୍ଟର ଆମ ପାଖକୁ ଆସନ୍ତୁ, ଏଠି ବସିକି ଆମକୁ ଫାଇନାଲ କରିଯାଆନ୍ତୁ କେବେ ଏ କାମ ହେବ, ଆମକୁ ଲିଖିତ ଆକାର ଦେଇଯାଆନ୍ତୁ। ଯଦି ଗତ ବର୍ଷ ଏଇ ଟାଇମ୍ରେ କହିଲା ଏ କାମ, ତାହେଲେ ଆମେ ଆହୁରି
ଆଇନ ଶୃଙ୍ଖଳା କେମିତି ଅଛି?
ଆଇନ ଶୃଙ୍ଖଳା ଭାଇ, ଆଇନ ଶୃଙ୍ଖଳା କୌଣସି ଆଇନ ଶୃଙ୍ଖଳା କେହି ଆସୁନାହାନ୍ତି ଏଠିକି। ଆମେ ବହୁତ 4 ଘଣ୍ଟା ହେଲା ବସୁଛୁ, ଆମକୁ କିଛି ନ୍ୟାୟ ମିଳୁନି। ଆଇନ ଶୃଙ୍ଖଳା କ'ଣ କରିବ ଏଠି? ଆଇନ ତ ନିଜ
ଆପଣଙ୍କ ପରିଚୟ ମ୍ୟାଡ଼ାମ?
ମୋ ନାଁ ଦୀପ୍ତିମୟୀ ନାୟକ, ମୁଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଯୋଉ ଆଜି ପାଟୁଆ ମାନଙ୍କର ବିଭିନ୍ନ ସମସ୍ୟା ଅଛି ବୋଲି ସେମାନେ ଆଜି ମନ୍ଦିର ବନ୍ଦ କରି ରଖିଛନ୍ତି, କ'ଣ କହିବେ ବାବା?
ଏହା ବଡ଼ ଦୁଃଖଦାୟକ କଥା, ଯେଉଁଟାକି ଆମର ଐତିହାସିକ ପୀଠ ମା ପାଟଣ ମଙ୍ଗଳା, ଏଠାକୁ ବହୁତ ଭକ୍ତ, ପାଟୁଆ ଭକ୍ତମାନେ ମାଆଙ୍କର ଆସ୍ଥା ନେଇକି ଆସନ୍ତି, ମାଆଙ୍କ ପୋଖରୀରେ ବୁଡ଼ ପକାନ୍ତି, ଯେଉଁଠିକି ପୋଖରୀର ଆଜି ମାନେ ଶୋଚନୀୟ ଅବସ୍ଥା, ପଙ୍କରେ ପୋଖରୀ ଭରି ଯାଇଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯେମିତି ପାଟୁଆମାନେ ଆଜି ଯେଉଁ ହନ୍ତସନ୍ତ ହେଲେ, ସେ ଯେପରି ଆଗାମୀ ବର୍ଷ ଯେପରି ଏଭଳି ହନ୍ତସନ୍ତ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦେଇ ସେ 2-3 ମାସ ଭିତରେ ଯେମିତି ଏହାକୁ ପୁନରୁଦ୍ଧାର କରିକି ସେମାନେ ପୋଖରୀ ଯେମିତି ପରିଷ୍କାର ପରିଚ୍ଛନ୍ନ କରନ୍ତି।
ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ ଯାତ୍ରା ଇଏ ଗୋଟେ, ପାଟୁଆ ଯାତ୍ରା।
ଆଜ୍ଞା।
କିନ୍ତୁ ପୂର୍ବରୁ ଆପଣ ସରପଞ୍ଚ ଦୃଷ୍ଟିରୁ କ'ଣ ପଦକ୍ଷେପ ନେଇଥିଲେ?
ସରପଞ୍ଚ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ, ଏହା ତ ସମ୍ବଳ ମାନେ ସୀମିତ ସମ୍ବଳ, ଗ୍ରାମ ପଞ୍ଚାୟତର ସୀମିତ ସମ୍ବଳ। ଏଠି ଏ ପୋଖରୀ ପାଇଁ ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା, ଯେଉଁଟାକି ଆମେ ସରକାରଙ୍କ ପାଖକୁ ଆମେ ଯାଇଛୁ, ମୁଁ ଏମ୍ପିଙ୍କ ପାଖକୁ ଯାଇଛି, ମନ୍ତ୍ରୀଙ୍କ ପାଖକୁ ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କାମ ଆରମ୍ଭ ହେବ ଆମର ଏଇ 2-3 ମାସ।
ବର୍ଷକ ତଳେ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ପାଳନ କରୁନାହାନ୍ତି। ଆପଣ ତାକୁ ଅବଗତ କରାଇଥିଲେ?
ସରକାରୀ ବ୍ୟବସ୍ଥାରେ ପ୍ରୋସେସିଂ ଅନୁଯାୟୀ କାମ ହୁଏ। ସରକାରୀ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଆମକୁ ଟାଇମ୍ ଲାଗେ। ସରକାରୀ ବ୍ୟବସ୍ଥାରେ ଟେଣ୍ଡର ହେବ, ଟେଣ୍ଡର ପଡ଼ିବ, କାମ ନିଆଯିବ, ନିଶ୍ଚିତ ଭାବରେ କାମ ସେମାନେ ପ୍ରତିଶ୍ରୁତି ଦେବେ।
ଆମେ ଦୀର୍ଘ ଦିନ ଧରିକି ସେବା କରି ଆସୁଛୁ।
ଇତିହାସ କଣ? ମାଙ୍କର ଇତିହାସ କଣ?
ଇଏ ମାଙ୍କର ଇଏ କନିକା ତାଙ୍କ ସହିତ ନରେନ୍ଦ୍ର ସୌଦାଗର ଶ୍ରୀଲଙ୍କାକୁ ଆଣିଥିଲେ। ଏଠି ପ୍ରଥମେ ତାପରେ ମନ୍ଦିର କରିକି କନିକା
ପାଟୁଆ ଯାତ୍ରା ଆରମ୍ଭ ହୁଏ କେବେଠାରୁ ଆରମ୍ଭ ହୁଏ? ଏଇ ଆଜି ଶେଷ, ଆଜି ଶେଷ।
ପଣା ସଂକ୍ରାନ୍ତି 3 ତାରିଖ ପାଟୁଆ ଯାତ୍ରା ଆରମ୍ଭ ହୁଏ। ଆଜି ପାଟୁଆଙ୍କର ସମାପନ ହୁଏ, କାଲିଠାରୁ ଯାତ୍ରୀଙ୍କର।
ନୀତିକାନ୍ତି କ'ଣ ଥିଲା?
ନୀତିକାନ୍ତି ସକାଳେ ଠାକୁରଙ୍କର ପ୍ରସାଦ ଭୋଗ ହୁଏ, ଆଉ ସନ୍ଧ୍ୟାବେଳେ ବାହୁଡ଼ା ପାଟୁଆ ଭୋଗ ହୁଏ, ରାତିରେ କ୍ଷୀରି ପିଠା ଭୋଗ।
ପାଟୁଆମାନଙ୍କର ଅଭିଯୋଗ, କାହିଁକି ଭୋଗ ବନ୍ଦ କରାହେଇଛି?
ପାଟୁଆ ମାନେ ଜାଣିଥିବେ, ଆମେ ତ ଜାଣିନୁ। ପାଟୁଆ ବହୁତ ସଂଖ୍ୟାର ପାଟୁଆ ଅଛନ୍ତି। ପାଟୁଆଙ୍କ ଯାତ୍ରା, ତାଙ୍କର ଗୋଟେ ଆପତ୍ତି ଅଭିଯୋଗ ଯେହେତୁ ଅଛି, ସେମାନେ ତାଙ୍କର କମିଟି ପାଖରେ ଦାବି କରୁଛନ୍ତି। ତାଙ୍କର ପୂରଣ ହେଲେ କି କ'ଣ କଲେ ସେ ବୁଝିବେ ଆଉ।
ଆପଣ ପାଟୁଆ, ଆପଣ ମାନସିକ ଧାରୀ, ଆପଣ ମାନସିକ କେବେଠୁ ରଖିଥାନ୍ତି ଆଉ କିପରି ଆଜି କିପରି ଉଦଯାପନ କରନ୍ତି?
10 ବର୍ଷ ହେଇଗଲାଣି ଆମର ପାଟୁଆ ହେଲାଣି। ଆମର ପାଟୁଆ ଏକବାର ଦିନ ଆସିବୁ, ଅରୁଆ ଗୋଟେ ଦେବେ ଖାଆନ୍ତୁ, ତିନି ଆଉ ମାନେ ଉପାସ 3 ଦିନ ରହିଲା ପରେ ପାଟୁଆ ଇଏ କରୁ। ଆର ବର୍ଷ ବି ସେମିତି ପୋଖରୀ ଆମେ ଆଇଲେ ଶୁଖେଇବେ ବୋଲି କହିକି ଲୁଣି ପାଣି ଦେଲେ, ସେ କୁଣ୍ଡେଇ କାଣ୍ଡେଇ ହେଲା। କହିଥିଲେ 50 ଦେଇଥିଲେ ଯେ ପୋଖରୀ ଖୋଳିକି ଆମେ ଆର ବର୍ଷକୁ କାମ କରିଦେବୁ। ଏ ବର୍ଷ କହିଲେ ଆମେ ପୋଖରୀ ତାପରେ ଆମେ ଯାଇ ପୋଖରୀ ସାହାଯ୍ୟ କରିବୁ। ଆମେ ତ ରସିଦ କାଟିଛୁ, ସେ ରସିଦରେ ପଇସା ଗଲା କୁଆଡ଼େ? 5 ଲେଖା ପଇସା ଗଲା କୁଆଡ଼େ?
ହିସାବରେ ତମେ ପାଟୁଆକୁ ନେଇକି ଇଏ ମା ମଙ୍ଗଳା, ସବୁ ଭକ୍ତକୁ ନେଇ ଇଏ ମା ମଙ୍ଗଳା। ମା ମଙ୍ଗଳାକୁ ଏପର୍ଯ୍ୟନ୍ତ କଣ ପାଇଁ ଭୋଗ ବନ୍ଦ କରିଛ? 2 ଘଣ୍ଟା ହେଇଗଲା। ତମେ ଯୋଉଥିପାଇଁ କମ୍ପ୍ଲେନ ଥିଲା ତମେ ବୁଝିଗଲ, ସବୁ କଥା ତ ହେଇଗଲା। ଭୋଗ କଣ ପାଇଁ ଦୂର ଦୂର ଯାତ୍ରୀ ସବୁ ଅପେକ୍ଷା କରି ବସୁଛନ୍ତି? ସେମାନେ କଣ ରାତି କରିବ ନା 2 ଦିନ ପରେ ଭୋଗ ହବ ନା କଣ ତମର ବିଶେଷ ହେଲା? ଯଦି କହିବା କଥା ଏଠି କମିଟି କତିରେ କହିଲା ନହେଲେ ବୁଝାବୁଝି ହବ। ସେଠି ଭୋଗ ବନ୍ଦ କରିବାର ମାଙ୍କ କତିର ଏଟା ତମର କୋଉ ସମ୍ବିଧାନରେ ଅଛି? ପ୍ରତ୍ୟେକ ଭକ୍ତଙ୍କର କମ୍ପ୍ଲେନ ଯେ କୋଉ ସମ୍ବିଧାନର ଅଛି ପାଟୁଆ ଭୋଗ ବନ୍ଦ କରିଛନ୍ତି ବୋଲି ଏଇ କମ୍ପ୍ଲେନ ସମସ୍ତେ କହୁଛନ୍ତି ଭକ୍ତ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।